କଲେଜ ପାଠପଢ଼ା ସହ ଚାଷ କାମ। ଛାତ୍ର ଜୀବନରୁ ଜଣେ ସଫଳ ଚାଷୀ ହେବାର ଗୌରବ ଅର୍ଜନ କରିଛନ୍ତି ଚନ୍ଦନ ପ୍ରଧାନ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଧିଙ୍ଗିରି ଛତୁ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ର ଚନ୍ଦନ। ତେବେ ତାଙ୍କୁ ଏଥିପାଇଁ ସହାୟକ ହୋଇଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଜରିଆରେ ସେ ଚାଷ ପଦ୍ଧତିକୁ ଅନୁକରଣ କରି ଏହି ଛତୁ ଚାଷ କରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ପରିବାର ଓ ଗାଁ ଲୋକେ ପ୍ରଶଂସା କରିଥିବା ବେଳେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଚନ୍ଦନ। ପେନ୍ଥା ପେନ୍ଥା ହୋଇ ଫୁଟିଛି ଛତୁ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ। ଫୁଲ ପରି ଦେଖାଯାଉଥିବା ଏହା ହେଉଛି ଧିଙ୍ଗିରି ଛତୁ। ଏହି ଛତୁ ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ ବରଗାଁ ପଞ୍ଚାୟତ ବାରଗାଡ଼ ଗାଁର ଚନ୍ଦନ ପ୍ରଧାନ। କଲେଜରେ ପାଠ ପଢୁଥିବା ଚନ୍ଦନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହି ଧିଙ୍ଗିରି ଛତୁ ଚାଷ କରି ସଫଳତା ପାଇଛନ୍ତି। ତେବେ ବଡ଼ କଥା ହେଉଛି, ଏଥିପାଇଁ ତାଙ୍କୁ ସହାୟକ ହୋଇଛି ୟୁଟ୍ୟୁବ୍। କାରଣ ପ୍ରଥମେ ୟୁଟ୍ୟୁବ୍ ଜରିଆରେ ପରୀକ୍ଷାମୂଳକ ଭାବେ 20ଟି ବେଡ୍ରେ ଧିଙ୍ଗିରି ଚାଷ ଆରମ୍ଭ କରିବା ପରେ ଏଥିରେ ସେ ସଫଳ ହୋଇଥିଲେ। ଏବେ ପ୍ରାୟ 200ଟି ବେଡ୍ରେ ଛତୁ ଫୁଟାଇ ପାରୁଛନ୍ତି। ପାଳକୁ ମେସିନ୍ରେ କାଟି 2ରୁ 3 ଦିନ ପାଣିରେ ଭିଜାଇ ରଖିବା ପରେ ଅର୍ଗାନିକ୍ ଚୂନ ମିଶାଇ ପାଣି ଦେଇ ପାଳକୁ ଗରମ କରିଥାନ୍ତି। ଏହାପରେ ପ୍ଲାଷ୍ଟିକ୍ ମୁଣାରେ ପାଳ ଛତୁ ମଞ୍ଜି ଦେଇ ବେଡ୍ ପ୍ରସ୍ତୁତ କରିଥାନ୍ତି। ମାତ୍ର 5000 ଟଙ୍କା ଖର୍ଚ୍ଚ କଲେ ପ୍ରାୟ 12,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳୁଥିବା ଚନ୍ଦନ କହିଛନ୍ତି।
ଗୋଟେ ବେଡ୍ରେ ତାର ମାନେ ଫିଲିଂ କରବାରେ ଆମର ଖର୍ଚ୍ଚା, ଲେବର କଷ୍ଟ ଆଉ ମଞ୍ଜି ସବୁ ହେଇକରି ତାର ମାନେ 60 ଟୁ 70 ରୁପିସ୍ ଆସିଯାସି। ଆଉ ଗୋଟେ ମସରୁମ୍ ବେଡ୍ରୁ ତାର ମାନେ ଆମେ 5ରୁ 6 କେଜି ମସରୁମ୍ଟା ତାର ମାନେ ଉତ୍ପାଦ ନେଇ ପାରମା। ତ 6 କେଜି ମସରୁମ୍ ଆମର ଇଆଡ଼େ ତାର ମାନେ ପର କେଜି ମସରୁମ୍ର ପ୍ରାଇସ୍ ହେଉଛି 150ରୁ 200 ଟଙ୍କା ତକ ମିନିମମ୍ ଲୋକେ ନଉଛନ୍। ତ 150 ଟଙ୍କା ହିସାବରେ ତାର ମାନେ 5 କେଜି ମସରୁମ୍ ବାହାରିଲେ 500 ଟୁ ତାର ମାନେ 600 ତକ ରେଭିନ୍ୟୁ ଆସିଯିବା, ଯେନ୍ଟାକି ଆମର ଖର୍ଚ୍ଚା କାଟିକରି ତାର ମାନେ ମିନିମମ୍ ଗୋଟେ ବେଡ୍ରୁ 500 ଟଙ୍କା ପ୍ରଫିଟ୍ ଗୋଟେ ଚାଷୀଟେ ପାଇପାରବା।
ସେ ପଢ଼ାପଢ଼ି କରି କରି ଛତି ଚାଷଟା କେନ୍ତା ହିସାବେ କରିଛେ ଯେ ବହୁତ ଭଲ୍ ହେଇଛେ, ଆର୍ ସେ ଛତି ଭଲ୍ ବିକ୍ରି ହଉଛେ, ଆଉ ଲୋକମାନେ ବି ବହୁତ ଭଲ୍ ଲାଗୁଛେ ବୋଲଛନ୍। ଆଉ ଯେହେତୁ ପଢ଼ିକରି ଇ କାମଟା କରିପାରିଛେ ସେ, ଆଉ ଭଲ୍ ହଉଛେ ବୋଇଲେ ଆମେ ବହୁତ ଖୁସି ହଉଛୁ।
ଯୁକ୍ତ 3 ରସାୟନ ବିଜ୍ଞାନରେ ପାଠ ପଢୁଥିବା ଚନ୍ଦନ କଲେଜରୁ ଫେରିବା ପରେ ଏହି ଛତୁ ଚାଷ କାମରେ ଲାଗିପଡ଼ନ୍ତି। ପାଠପଢ଼ା ସାଙ୍ଗକୁ ଛତୁ ଚାଷ ଚନ୍ଦନକୁ ଆଗକୁ ବଢ଼ିବାରେ ରାହା ଦେଖାଇଛି। ଏ ଦିଗରେ ପରିବାର ଲୋକ ମଧ୍ୟ ତାଙ୍କୁ ଉତ୍ସାହିତ କରିଛନ୍ତି। ଏହି ଧିଙ୍ଗିରି ଛତୁ କିଣିବା ପାଇଁ ଆଖପାଖ ଅଞ୍ଚଳର ଲୋକେ ତାଙ୍କ ନିକଟକୁ ଆସିଥାନ୍ତି। କେବଳ ଏତିକି ନୁହେଁ, ବରଗଡ଼ ବଜାରରେ ମଧ୍ୟ ଏହି ଛତୁ ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି ଚନ୍ଦନ। ତେବେ ଜୈବିକ ପଦ୍ଧତିରେ ଛତୁ ଚାଷ ହେଉଥିବା ଯୋଗୁଁ ଏହି ଛତୁର ବେଶ୍ ଚାହିଦା ରହିଛି।
ଛତୁ ଚାଷରେ ମାନେ ବହୁତ ଲାଭ ରୁହେ। ସେଟା ମାନେ ଅଲଗା ମାନେ ଯେଉଁମାନେ ବିଜନେସ୍ ପ୍ରପୋଜରେ କରନ୍ତି, ପୁରା ମାନେ ବେପାର କରିବା ପାଇଁ, ସେମାନେ ଆକ୍ଚୁଆଲି କିଛି କେମିକାଲ ମିଶେଇ ଦେଉଛନ୍ତି, ଯେଉଁଟାରେ କି ତାର ମାନେ ପ୍ରଡକ୍ଟିଭିଟି ବଢ଼ିଯାଏ। କିନ୍ତୁ ଆମର ଏଠି ସେ ଜିନିଷ ନାହିଁ। ସେ ଟୋଟାଲି ଅର୍ଗାନିକ୍, ମାନେ ଯେଉଁଟାକି ଆମର ବାବିଷ୍ଟିନରେ ଷ୍ଟିମିଂ କରାଯାଏ ପାଳକୁ, ତାପରେ ମାନେ ଅନ୍ୟ କୌଣସି କେମିକାଲ ୟୁଜ୍ କରନ୍ତିନି ସେମାନେ।
ଏଇଟା ସେ ଅନ୍ୟ ଲୋକଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଛି ଯେ ପାଠପଢ଼ା ସହିତ ମଧ୍ୟ ଛତୁ ଚାଷ କରି କିମ୍ବା ଅନ୍ୟାନ୍ୟ ଚାଷ କୃଷି କ୍ଷେତ୍ରରେ ବିନିଯୋଗ ହେଇକରି କିଛି ରୋଜଗାର କରିହେବ। ତେଣୁ ଅନ୍ୟମାନଙ୍କ ପାଇଁ ସେ ଗୋଟେ ଉଦାହରଣ ସୃଷ୍ଟି କରିଛି।
ପାଠ ପଢ଼ି ବେକାର ହୋଇ ଯୁବଗୋଷ୍ଠୀ ଏବେ ହତାଶ ହୋଇପଡ଼ୁଥିବା ବେଳେ ଏଠି କିନ୍ତୁ ଦେଖାଦେଇଛି ଏହାର ବ୍ୟତିକ୍ରମ। ଛାତ୍ର ଜୀବନରେ ବେଶ ଦୁଇ ପଇସା ରୋଜଗାର କରି ଏବେ ଚର୍ଚ୍ଚାରେ ଅଛନ୍ତି ବାରଗଡ଼ ଗାଁର ଛତୁ ଚାଷୀ ଚନ୍ଦନ ପ୍ରଧାନ ଓ ପ୍ରଶଂସା ସାଉଟୁଛି ବରଗଡ଼ ଜିଲ୍ଲା। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।